କରୋନା ମହାମାରୀ ପାଇଁ ବଳି ପଡ଼ିଛି ଶହ ଶହ ବର୍ଷର ପରମ୍ପରା। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ଆଉ ମାତ୍ର 4 ଦିନ ବାକି ଥିବା ବେଳେ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଥିଲା। କିନ୍ତୁ ଏବର୍ଷ ବଡ଼ଦାଣ୍ଡରେ 3 ରଥ ଗଡ଼ିବାକୁ ସୁପ୍ରିମକୋର୍ଟ ଅନୁମତି ଦେଇନାହାନ୍ତି। କରୋନା ସଂକ୍ରମଣ ଦୃଷ୍ଟିରୁ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଆୟୋଜନ ଲାଗି ଅନୁମତି ଦିଆଯାଇପାରିବ ନାହିଁ ବୋଲି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଜନସ୍ୱାସ୍ଥ୍ୟ ଓ ସୁରକ୍ଷା ଦୃଷ୍ଟିରୁ ରଥଯାତ୍ରା କିମ୍ବା ଏ ସମ୍ପର୍କିତ ଅନ୍ୟାନ୍ୟ ବାହ୍ୟ ନୀତି ପାଇଁ ବି ଅନୁମତି ଦେଇନାହାନ୍ତି। ତେବେ ରଥଯାତ୍ରାରେ 10ରୁ 12 ଲକ୍ଷ ଲୋକଙ୍କର ସମାଗମ ହେବାର ସମ୍ଭାବନା ଥିବା ତଥ୍ୟକୁ ରାଜ୍ୟ ସରକାରଙ୍କ ସମେତ କୌଣସି ପକ୍ଷ ବିରୋଧ କରିନଥିଲେ ବୋଲି କୋର୍ଟ ତାଙ୍କ ରାୟରେ ଦର୍ଶାଇଛନ୍ତି। ପୂର୍ବରୁ ବିନା ଭକ୍ତରେ ସୁରୁଖୁରୁରେ ସରିଥିବା ସ୍ନାନ ପୂର୍ଣ୍ଣିମା ଏବଂ ଭକ୍ତଶୂନ୍ୟ ରଥଯାତ୍ରା ଆୟୋଜନ ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ପଦୁଟିଏ ବି କହିନଥିଲେ ସରକାରଙ୍କ ପକ୍ଷରୁ ଲଢୁଥିବା ହରିଶ ସାଲଭେ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଆଜି ହାଇକୋର୍ଟ ସୁପ୍ରିମକୋର୍ଟ କହିଥାନ୍ତେ ଯେ ତାଙ୍କର କେତେ ପ୍ରିପାରେସନ୍, ସେ ରଥଯାତ୍ରା କରିପାରିବେ କି ନାହିଁ, ରଥଯାତ୍ରା ନ କଲେ ତାର କନସିକ୍ୱେନ୍ସ କ'ଣ, ଆମ ମାଦଳା ପାଞ୍ଜିରେ କ'ଣ ଲେଖା ହେଇଛି, ଏବଂ ୱେଦର ସୋସିଆଲ ଡିଷ୍ଟାନ୍ସିଂ ଆଉ ସାନିଟାଇଜେସନ୍ ମେଣ୍ଟେନ୍ କରିକି ବନ୍ଦେ ଉତ୍କଳ ଜନନୀ ଗୀତ ଯେଉଁ ଲୋକମାନେ ଗାଉଥିଲେ ଯେତିକି ଲୋକ ସେତିକି ଲୋକମାନେ ରଥ ଟାଣିପାରିବେ କି ନାହିଁ, ଏଇସବୁ ବିଷୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି କହିଲେନି, ଯେଉଁଟା ତାଙ୍କର ଦାୟିତ୍ୱ ଥିଲା। ତାପରେ କୋର୍ଟ ଏଇଭଳି ଭାବରେ ଡିସିସନ୍।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଯଦି ବାହାରେ ମହାପ୍ରଭୁଙ୍କର ରଥଯାତ୍ରା ହୋଇପାରିବ ନାହିଁ, ଶ୍ରୀମନ୍ଦିର ଭିତରେ କ'ଣ ନୀତି ହୋଇପାରିବ, ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାରାଜଙ୍କ ସହିତ ଆଲୋଚନା କରାଯିବ ଏବଂ ତାଙ୍କର ପରାମର୍ଶ ଏବଂ ସିଦ୍ଧାନ୍ତ ଅନୁସାରେ ଆଗାମୀ କାର୍ଯ୍ୟକ୍ରମ ସ୍ଥିର କରାଯିବ।
ହରିଶ ସାଲଭେ କହିଲେ ଯେ 4-5 ଲକ୍ଷ ଲୋକ ଏକାଠି ହେଇଯିବେ, ତାଙ୍କୁ କଣ୍ଟ୍ରୋଲ କରିବା ଅସୁବିଧା ହେବ। ସେ ତ ଏଠାର ଗ୍ରାଉଣ୍ଡ ରିଅଲିଟି ଜାଣନ୍ତିନି, ତାଙ୍କୁ ସରକାର ଯାହା କହିଛନ୍ତି ସେ ସେୟା କହିଲେ। ଏବଂ ଏଇଟା କହିବା ପଛରେ ସଡ଼ ଯେ ଜିନିଷଟା ଜାଣୁଥିବେ, ମାନେ ସୁପ୍ରିମକୋର୍ଟ ମୁଣ୍ଡରେ ନଡ଼ିଆଟା ବାଡ଼େଇବୁ, ତାପରେ ଲୋକଙ୍କ ଆଗେ ଆସି ଭଲେଇ ହେବୁ। ଆଉ ଆମର ଭାରି ହୃଦୟ ଫାଟି ଯାଉଛି ଜଗନ୍ନାଥଙ୍କ ରଥଯାତ୍ରା କରିବା ପାଇଁ, କିନ୍ତୁ କ'ଣ କରିବା, ମାନ୍ୟବର ସୁପ୍ରିମକୋର୍ଟ ତ କହିଦେଲେ ତମେ କରନି। ଆଉ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଯାଉଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ, ଚାହିଁଲେ ରଥଯାତ୍ରା କରିପାରିବା ନା ନାହିଁ ଇଏ ତ ଅଲଗା ପ୍ରଶ୍ନ ଶ୍ରୀଯୁକ୍ତ ଶତପଥୀ, କିନ୍ତୁ ଭକ୍ତଙ୍କ ପାଇଁ ରଥଯାତ୍ରା, ଭକ୍ତ ଚାହୁଁଛି ରଥଯାତ୍ରା ହେଉ, କିନ୍ତୁ ସୁପ୍ରିମକୋର୍ଟଙ୍କର ସ୍ଥଗିତାଦେଶ, ଇଏ ସବୁ ଭିତରେ ଆମକୁ ଏକଥା ମଧ୍ୟ ଭୁଲିଯିବାକୁ ପଡ଼ିବନି ଯେ ଏବେ ଅଭାବନୀୟ ସ୍ଥିତି ଏବଂ ଅସାଧାରଣ ସମୟ, କଠୋର ସମୟ ମଧ୍ୟ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଚୁପ୍ ଥିଲେ। ଶ୍ରୀଯୁକ୍ତ ଶତପଥୀ।
ଦେଖନ୍ତୁ, ପ୍ରଥମ କଥା ହେଉଛି ସୁପ୍ରିମକୋର୍ଟ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ 23 ତାରିଖରେ ଯେଉଁ ରଥଯାତ୍ରା ହେବାକୁ ଥିଲା ତାହା ବନ୍ଦ ରହିବ, ତାହା ଗୋଟେ ଉଚିତ ନିଷ୍ପତ୍ତି ସୁପ୍ରିମକୋର୍ଟ ନେଇଛନ୍ତି। ଯେଉଁମାନେ ପ୍ରକୃତରେ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ସମ୍ମାନ କରନ୍ତି, ତାଙ୍କ ପ୍ରତି ଶ୍ରଦ୍ଧା ଅଛି, ସେମାନେ ଇଏ ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ସାଦରେ ଗ୍ରହଣ କରି ତାକୁ welcome କରିବା କଥା। ଆପଣ ଲକ୍ଷ୍ୟ କରିଥିବେ, ଆମେ କଥା କଥା କ'ଣ କହୁ ଯେ ଜଗନ୍ନାଥ ନ ଚାହିଁଲେ ଦୁନିଆରେ କିଛି ହୁଏନି।
ଠିକ, ହୁଁ
ଜଗନ୍ନାଥ ଯଦି ନ ଚାହିଁଥାନ୍ତେ ତାହେଲେ କ'ଣ ରଥଯାତ୍ରା ହେବ ନାହିଁ ବୋଲିକିରି ସୁପ୍ରିମକୋର୍ଟ କହିଥାନ୍ତେ? ଚିଫ୍ ଜଷ୍ଟିସ୍ କ'ଣ କହିଲେ ମୁଁ ଖାଲି ଆପଣଙ୍କୁ ଗୋଟିଏ ବାକ୍ୟରେ କହୁଛି। ଚିଫ୍ ଜଷ୍ଟିସ୍ କ'ଣ କହିଲେ ନିଜେ ସୁପ୍ରିମକୋର୍ଟର, ଯେ ଆମେ ଯଦି ରଥଯାତ୍ରା ହେବାକୁ ଅନୁମତି ଦଉ ତାହେଲେ ଜଗନ୍ନାଥ ଆମକୁ କ୍ଷମା କରିବେ ନାହିଁ।
ହୁଁ ହୁଁ
ତାମାନେ ଜଗନ୍ନାଥ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ କଣ୍ଠରେ ବସିକିରି କହିଲେ ଯେ ବର୍ତ୍ତମାନର ପରିସ୍ଥିତି, କରୋନା ମହାମାରୀ ଏବଂ ଦେଶର ଯାହା ଅବସ୍ଥା ଆମେ ଦେଖୁଛେ ଚାରିଆଡ଼େ, ତେଣୁ ମୁଁ ଏଥରକ ରଥରେ ବାହାରିକିରି ବଡ଼ଦାଣ୍ଡରେ ଯିବି ନାହିଁ, ଆପଣ ସେଇଆ କୁହନ୍ତୁ।
ହଁ ଠିକ, ଓକେ। ଶ୍ରୀଯୁକ୍ତ ଶତପଥୀ, ଯାହା ଆପଣ କହୁଛନ୍ତି ସେଥିରେ ମୁଁ ମଧ୍ୟ ଏକମତ।
ସେ ସେଇଆ କହିଲେ। ତେଣୁ ଆମେ ଯେଉଁମାନେ
ଶ୍ରୀଯୁକ୍ତ ଶତପଥୀ, ଆପଣ ଯେଉଁ କଥା କହୁଛନ୍ତି, କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ ଯେ ବିନା ଜଗନ୍ନାଥଙ୍କର ଇଚ୍ଛାରେ କିଛି ଜିନିଷ ହୁଏନି ଶ୍ରୀଯୁକ୍ତ ଶତପଥୀ। କିନ୍ତୁ ଆପଣ ଦେଖିଥିବେ ଯେ ବିରୋଧୀମାନେ ପ୍ରଶ୍ନ ଉଠାଉଥିଲେ, ସେବାୟତ ପ୍ରଶ୍ନ ଉଠାଉଥିଲେ, ଭକ୍ତ ପ୍ରଶ୍ନ ଉଠାଉଥିଲେ ଯେ ସରକାର ଆଉ 4 ଦିନ ରହିଲା, ରଥ ତିଆରି ଚାଲିଛି, ତା ବାଟରେ ଏପଟେ ବ୍ୟାରିକେଡ୍ ଲାଗି ସାରିଲାଣି, ସମସ୍ତ ନୀତିକାନ୍ତି ସୁରୁଖୁରୁରେ ହେଉଛି, ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ରଥ କାମ ଆଗୁଆ ମଧ୍ୟ ସରିଗଲାଣି, ସରକାର ଚୁପ୍ କାହିଁକି?
ହଁ
କାହିଁକି ଡିକ୍ଲେୟାର କରୁନାହାନ୍ତି ଯେ ରଥଯାତ୍ରା ହବ ନା ହବନି? ତାର ଅର୍ଥ କ'ଣ ପୂର୍ବରୁ ସରକାର ଜାଣିଥିଲେ କି? ବିରୋଧୀ ଇଏ ପ୍ରଶ୍ନ ବି ଉଠାଉଛନ୍ତି ଯେ ସରକାରଙ୍କ ଓକିଲ ଚୁପ୍ କାହିଁକି ଥିଲେ?
ନା, ଆପଣ ଦେଖିବେ ଏଇ ପରିସ୍ଥିତି ଭିତରେ ରଥଯାତ୍ରା ହେବ କି ହେବ ନାହିଁ, ହେବ କି ହେବ ନାହିଁ, ଇଏ ଏମିତି ସବୁ ଗଣମାଧ୍ୟମରେ ଏବଂ ବିଭିନ୍ନ ବହୁତ ଦିନ ହେଲାଣି ଚର୍ଚ୍ଚା ଚାଲିଛି, ରଥ ଗଢ଼ା ବି ତା ଭିତରେ ଚାଲିଛି। ଇଏ ସବୁ ଭିତରେ ଆପଣ ଲକ୍ଷ୍ୟ କରନ୍ତୁ, ରାଜ୍ୟ ସରକାର ଏଠି ଲୋକଙ୍କୁ ଗୋଟିଏ କଥା କହୁଛନ୍ତି ଏବଂ ଆଜି ସୁପ୍ରିମକୋର୍ଟରେ ଆଉ ଗୋଟିଏ କଥା କହିଲେ। ରାଜ୍ୟ ସରକାର ଏଠି ଲୋକଙ୍କୁ ଦେଇଛନ୍ତି ଗୋଟେ ଧାରଣା ଦେଇଛନ୍ତି, ରଥ ତିଆରି କାମ ଚାଲିଛି, ରଥଯାତ୍ରା ହବ, ଆମେ ଯେମିତି ହେଲେ ବି ରଥଯାତ୍ରା କରିବୁ, ଲୋକ ନହେଲେ ବି ଆମେ ଟେଲିଭିଜନରେ ତାକୁ ପ୍ରସାରଣ କରି ଦେଖେଇବୁ। ସୁପ୍ରିମକୋର୍ଟରେ କ'ଣ କହିଲେ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ। ସରକାରଙ୍କ ପକ୍ଷରୁ ହରିଶ ସାଲଭେ ଲଢ଼ୁଥିଲେ। ହରିଶ ସାଲଭେ କ'ଣ କହିଲେ? ହରିଶ ସାଲଭେ କହିଲେ ଯେ ବର୍ତ୍ତମାନ ପରିସ୍ଥିତିରେ ଯାତ୍ରା ହେଇପାରିବ ନାହିଁ, ଯାତ୍ରା ହେଲେ ଜନସମାଗମ ହେବ ଏବଂ କରୋନା ମାଡ଼ିବ। ସେ ଇଂରାଜୀରେ କ'ଣ କହିଲେ ମୁଁ ସିଧା କହୁଛି, ଯାହା ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ଆପଣମାନେ ସମସ୍ତେ ମଧ୍ୟ ଦେଖିପାରିବେ।
ସରକାରଙ୍କ ଓକିଲ କିନ୍ତୁ ଶ୍ରୀଯୁକ୍ତ ଶତପଥୀ
ଇନ୍ the present ସର୍କମଷ୍ଟାନ୍ସ, ହଁ, ଏ ସରକାର ହରିଶ ସାଲଭେ ତ ସରକାରଙ୍କ ଓକିଲ। In the present circumstances the yatra cannot happen. The moment there is celebration, there is congregation. ଆଉ ସରକାର ସୁପ୍ରିମକୋର୍ଟରେ କ'ଣ କହିଥାନ୍ତେ ବିରୋଧ କରିକିରି?
ମାନେ ସିଧା ନ କହି ଶ୍ରୀଯୁକ୍ତ ଶତପଥୀ ବିରୋଧ ହିଁ କଲେ ଯେ 10ରୁ 12 ଲକ୍ଷ ଲୋକ ହେବେ, ଏକ୍ଜାକ୍ଟଲି ଯଦିଓ ୱାର୍ଡ କହିନାହାନ୍ତି, ଏତେ ସଂଖ୍ୟାରେ ଲୋକ ହେବେ, ଜନସମାଗମ ହେବ, ଯଦି ଜନସମାଗମ ହେବ କରୋନା ବ୍ୟାପିବ, ଏହା ତ ଆଉ କ'ଣ ଶ୍ରୀଯୁକ୍ତ ଶତପଥୀ?
ତାମାନେ ସରକାର ଏଠି ଲୋକଙ୍କୁ କହିଲେ, ବଙ୍କାକିରି କହିଲେ, ବଙ୍କେଇକିରି କହିଲେ, ବାସ୍ କରୋନା ବ୍ୟାପିବ। ତେଣୁ ସିଧାକିରି ନ କହିକିରି ବଙ୍କେଇକିରି କହିଛନ୍ତି, ଏକା କଥା ହେଲା। ମୋର ଖାଲି କହିବା କଥା ଯେ ଯଦି ଆପଣମାନେ ଜାଣିଥିଲେ, ଆମେ ସମସ୍ତେ ବ୍ୟସ୍ତ ସାରା ଦେଶରେ, ଓଡ଼ିଶାରେ ଯେଉଁ ପ୍ରକାର କରୋନା ମହାମାରୀ ଯେଉଁ ପ୍ରକାର ଅବସ୍ଥା କଲାଣି ଆସି ସମସ୍ତଙ୍କୁ, କାହିଁକି ସରକାର ଲୋକଙ୍କୁ ଭୁଆଁ ବୁଲେଇକିରି ରଖିଥିଲେ? କାହିଁ ସରକାର ଲୋକଙ୍କୁ ମିଛ କଥା କହୁଥିଲେ? ସରକାର ଯଦି ମୂଳରୁ ନିଷ୍ପତ୍ତି ନେଇଥାନ୍ତେ ଏ ବର୍ଷର ପରିସ୍ଥିତି ଦୃଷ୍ଟିରୁ ରଥଯାତ୍ରା ହେଇପାରିବ ନାହିଁ। ଅତୀତରେ ବହୁତ ଥର ହେଇନି, 32 ଥର ପ୍ରାୟ ମୁସଲିମ ଶାସକମାନଙ୍କର ଆକ୍ରମଣରେ, ହଁ 32 ଥର ପ୍ରାୟ ରଥଯାତ୍ରା ହେଇନି।
32 ଥର ହେଇନି। ହଁ,
ଇଏ ଅସ୍ୱାଭାବିକ ପରିସ୍ଥିତି ଅତୀତରେ ଯେମିତି ଥିଲା, ବର୍ତ୍ତମାନ ମଧ୍ୟ ସେହିପରି ଏକ ଅସ୍ୱାଭାବିକ ପରିସ୍ଥିତି। କରୋନା କଥା ତ କେବଳ ଆମେ ଆଲୋଚନା କରୁଛେ, ଦେଶର ସିକ୍ୟୁରିଟି କଥା ଆପଣ ଦେଖନ୍ତୁ। ଚୀନ ଆସିକିରି ଖଣ୍ଡା ଧରିକି ଯୁଏ ବନ୍ଧୁକ ଧରିକି ସେଠି ଟ୍ୟାଙ୍କ ଧରିକି ଛିଡ଼ା ହେଇଛି, ଆମକୁ ଆଉ ଆକ୍ରମଣ କରିବ ବୋଲିକିରି।
ପର୍ଟିକୁଲାର ରଥଯାତ୍ରା କଥା ଯଦି ଆମେ ଦେଖିବା ଶ୍ରୀଯୁକ୍ତ ଶତପଥୀ, ସରକାର ଗୋଟେ ଅଜବ ନୀରବତା ଅବଲମ୍ବନ କରୁଥିଲେ।
ଆମର କରୋନାରେ ଯେଉଁ ଅବସ୍ଥା ସେଠି।
ଇଏ ଏଇଥିପାଇଁ କି ଯେ ପ୍ରକୃତରେ ସରକାର ମଧ୍ୟ ପୂର୍ବରୁ ନିଷ୍ପତ୍ତି ନେଇସାରିଥିଲେ ଯେ ଆମେ ରଥଯାତ୍ରା କରିବାନି, କିନ୍ତୁ ଯେହେତୁ ଯଦି ଓଡ଼ିଶାରେ ଆମେ ଏହା ଡିକ୍ଲେୟାର କରିଦେଉଛେ, ଭକ୍ତଙ୍କ ମହଲରେ ଭକ୍ତଙ୍କ ଭିତରେ ଗୋଟେ ଆବେଗ ସୃଷ୍ଟି ହେବ ଏବଂ ହୁଏତ କିଛି ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହେବ, ସରକାର ବିରୋଧୀ ବି ହେବା ସୃଷ୍ଟି ହେବ, ସେଇଥିପାଇଁ ବିରୋଧୀ ଯାହା କହୁଛନ୍ତି ଯେ ବଡ଼ ବଡ଼ ଓକିଲଙ୍କୁ ଲଗେଇ ସରକାର ସେଇ ନିଷ୍ପତ୍ତି ନେଲେ ଯାହା ସରକାର ନେଇଥାନ୍ତେ, କିନ୍ତୁ ସିଧା କହିଲେନି, ଯାହା ବିରୋଧୀ କହୁଛନ୍ତି।
ହଁ, ନାଇଁ, ସରକାର ସବୁବେଳେ ନିଜ ଉପରୁ ଦୋଷ ଛଡ଼େଇ ଦେବା ପାଇଁ ସରକାର ଜାଣିଛନ୍ତି ସମ୍ଭାଳି ପାରିବେନି ରଥଯାତ୍ରା ହେଲେ। ଆପଣ 144 ଧାରା ଧରି ନିଆଯାଉ ବଡ଼ ଦାଣ୍ଡରେ କରିବେ, ଆପଣ ତ ଜଣେ ଲୋକ ତ ଜଗନ୍ନାଥଙ୍କୁ ପହଣ୍ଡି କରି ରତ୍ନ ସିଂହାସନରୁ ନନ୍ଦିଘୋଷକୁ ଆଣିପାରିବନି ନା, କିଛି ଲୋକ ତ ଲାଗିବେ, ବହୁ ସଂଖ୍ୟାରେ ଲୋକ ଲାଗିବେ। ଏବଂ ରଥ ଦାଣ୍ଡ କଡ଼େ କଡ଼େ ଆପଣ ଦେଖିବେ, ବଡ଼ ଦାଣ୍ଡ କଡ଼େ କଡ଼େ ଯେତେ ଘର ଅଛି ସେଠି ସବୁ ହଜାର ହଜାର ସଂଖ୍ୟାରେ ଲୋକ ସେ ଘର ଭିତରେ ଭିଡ଼ ହୋଇ ରଥଯାତ୍ରା ଦେଖନ୍ତି। ଆଜିକାଲି ପୁରୀକୁ ସ୍କୁଟିଟେ ମାରିଦେଲେ ବି ଯାଇ ଲୋକ ସାଇକେଲରେ ବି ପହଞ୍ଚି ଯାଉଛନ୍ତି। ତେଣୁ ସେ ଘର ଦାଣ୍ଡରେ ସିନା କାହାରିକି ଦେଖିବେନି ଆପଣ, ସେ ଘର।
ଓକେ ଶ୍ରୀଯୁକ୍ତ ଶତପଥୀ, କ୍ୟାବିନେଟ୍ ବୈଠକ ବସିଲା ୟା ପରେ। ଶ୍ରୀଯୁକ୍ତ ଶତପଥୀ, ଦେଖିବା କ'ଣ ବୈଠକରେ ନିଷ୍ପତ୍ତି ହେଲା। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଛି। ବୈଠକରେ ଆଡଭୋକେଟ୍ ଜେନେରାଲଙ୍କ ସମେତ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ମୁଖ୍ୟ ଶାସନ ସଚିବ ପ୍ରମୁଖ ଉପସ୍ଥିତ ଅଛନ୍ତି। କ୍ୟାବିନେଟ୍ ବୈଠକରେ ବିଶେଷ କରି ସୁପ୍ରିମକୋର୍ଟଙ୍କ ରାୟ ଏବଂ ରଥଯାତ୍ରା ଆୟୋଜନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ତେବେ ବଳରାମ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବଳରାମ, କ୍ୟାବିନେଟ୍ ବୈଠକ ବସିଛି, ଯେଉଁ ଯେଉଁମାନେ ସାମିଲ ହୋଇଛନ୍ତି, ତେବେ ବୈଠକରେ ଏବେ କ'ଣ ଆଲୋଚନା ହେଉଛି, ବୈଠକ କେତେ ସମୟରେ କିଛି ଜଣାପଡୁଛି ବଳରାମ?
ଦେଖନ୍ତୁ, କାରଣ ଏହା ହେଇପାରେ ଜମା ଆଉ 4 ଦିନ ରଥଯାତ୍ରା ପାଇଁ, କାହିଁକିନା ଜୁନ୍ 23ରେ ରଥଯାତ୍ରା ହେବାର ଅଛି। କିନ୍ତୁ ଆଜି ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ରଥଯାତ୍ରା ହେବ ନାହିଁ, ତେଣୁ ଏକୁ ନେଇକି ରାଜ୍ୟ ସରକାର କେଉଁଠି ନା କେଉଁଠି ଚିନ୍ତିତ ନିହାତି ଅଛନ୍ତି, କାହିଁକିନା ରଥଯାତ୍ରା ହେବ ନାହିଁ ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ନେଇକି ସାରା ରାଜ୍ୟରେ ଗୋଟେ ଅସନ୍ତୋଷ ବି ଦେଖାଦେଇଛି ଏବଂ ସେବାୟତମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଯାଇଛି, କାହିଁକି କରାଯିବ ନାହିଁ ଏଇ ଯେଉଁ ପ୍ରକାର ଯେଉଁ ନିଷ୍ପତ୍ତି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେ କ'ଣ କେମିତି ପରମ୍ପରା ବଜାୟ ରହିବ, କେମିତି ରୀତିନୀତି କରାଯିବ, କାହିଁକିନା ରଥଯାତ୍ରା ଯଦି ନ ହେବ, ରଥଯାତ୍ରାଠୁ ଆରମ୍ଭ କରି ଏବଂ ଗୁଣ୍ଡିଚା ଏଇ ଯେଉଁ ତାଙ୍କର ସୁନାବେଶ, ବାହୁଡ଼ା କୁହନ୍ତୁ, ସୁନାବେଶ କୁହନ୍ତୁ, ଅଧରପଣା କୁହନ୍ତୁ ଏବଂ ନୀଳାଦ୍ରି ବିଜେ, ଏଇ ଯେଉଁ ପରମ୍ପରା ରହିଛି ଏକୁ କେମିତି କରାଯିବ। ତେଣୁ ତାକୁ ନେଇକି ନିହାତି ପାଖରେ ଫୋକସ୍ ହିଁ ରହୁଥିବ ନିହାତି ଭାବରେ ରଥଯାତ୍ରା, କାହିଁକିନା ଯେହେତୁ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ଆଇନଗତ କ'ଣ କରାଯାଇପାରିବ ତାକୁ ନେଇକି ମଧ୍ୟ ସେ ଯେଉଁ କ୍ୟାବିନେଟ୍ରେ ଆଲୋଚନା ଚାଲିଛି। କିନ୍ତୁ କ୍ୟାବିନେଟ୍ ଯଦି ଦେଖିବା ଯେ ଯେହେତୁ ଏମର୍ଜେନ୍ସି କ୍ୟାବିନେଟ୍, କାହିଁକିନା କେବେ 7:45ରେ କ୍ୟାବିନେଟ୍ ଆଗରୁ ବୋଧହୁଏ ଡକାଯାଇନଥିଲା, ତେଣୁ ନିହାତି ଭାବେ ଯେହେତୁ ହାତରେ କମ୍ ଦିନ ସମୟ ଅଛି, ତାକୁ ନେଇକି କେତେ ଶୀଘ୍ର କିମ୍ବା କୌଣସି ଗୋଟେ ନିର୍ଯାସରେ ପହଞ୍ଚିବ କିମ୍ବା
ନାଇଁ ନାଇଁ, ଗୋଟେ କଥା ସ୍ପଷ୍ଟ କରନ୍ତୁ ବଳରାମ, ପୁଣି ଥରେ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ କବାଟ ଠକ୍ ଠକ୍ କରିବେ ଯେ ରଥଯାତ୍ରା ହଉ ବୋଲି, ନା ନାଇଁ ଅନ୍ୟ ଏକ କଥା ଯେ ବିକଳ୍ପ କିଛି ଚିନ୍ତା କରୁଛନ୍ତି ଯେ ଅଣସର ଘରେ ଯେମିତି ମହାପ୍ରଭୁ ନ ରହିଯାଆନ୍ତୁ, ରତ୍ନବେଦୀକୁ କେମିତି ଫେରିବେ, ସେଇଥିପାଇଁ ବିକଳ୍ପ ଚିନ୍ତା କରାଯାଉଛି, କୋଉଟା?
ନାଇଁ, ନିଶ୍ଚିତ ଭାବେ ନିଶ୍ଚିତ ଆପଣ ଯେଉଁ କଥା କହୁଛନ୍ତି ସେ ଦୁଇଟା ଯାକ କଥା, କାହିଁକିନା ଯେହେତୁ କ୍ୟାବିନେଟ୍ ସରିନି ଏବଂ ଏପର୍ଯ୍ୟନ୍ତ କୌଣସି ବ୍ରିଫିଂ କରାଯାଇ ନାହିଁ, ଯେହେତୁ ଆଡ଼ଭୋକେଟ୍ ଜେନେରାଲ ରହୁଛନ୍ତି, ହୁଏତ ଆଉ ଥରେ ରିଟ୍ ପିଟିସନ୍ ସୁପ୍ରିମକୋର୍ଟରେ ରାଜ୍ୟ ସରକାର କରିପାରନ୍ତି। ୟା ପରେ ଆଉ ଥରେ ଅନୁଧ୍ୟାନ କରିବା ପାଇଁ ସୁପ୍ରିମକୋର୍ଟକୁ ମଧ୍ୟ ଯାଇପାରନ୍ତି। ଆଡ଼ଭୋକେଟ୍ ଜେନେରାଲ ଯେହେତୁ ରହୁଛନ୍ତି, ସେ ସମ୍ଭାବନା ମଧ୍ୟ ରହିଛି। ତେଣୁ ଏଠି ଗୋଟେ ନିହାତି ଆମେ ଅପେକ୍ଷା କରିବାକୁ ପଡ଼ିବ ଯେ କ'ଣ ରହିଲା ସେ ଯେଉଁ କ୍ୟାବିନେଟ୍ରେ କ'ଣ କେଉଁ କେଉଁ ପ୍ରସଙ୍ଗ ନେଇକି ବିଶେଷ କରି ଆଲୋଚନା କରାଯାଇଛି ଏବଂ ତାଙ୍କର କ'ଣ ନିର୍ଯାସରେ ପହଞ୍ଚିଲେ ଏବଂ କ'ଣ କରିବେ ରାଜ୍ୟ ସରକାର, ୟାରି ଉପରେ ହିଁ ମାନେ ବିଶେଷ କରି ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ରାଜଶ୍ରୀ,
ଓକେ ବଳରାମ, ଜାଣିବାକୁ ଚାହିଁବୁ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା କହୁଛନ୍ତି ଆପଣ ଏବଂ ଆଡଭୋକେଟ୍ ଜେନେରାଲଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି, ଆଉ କିଏ କିଏ ଉପସ୍ଥିତ ଅଛନ୍ତି ବଳରାମ?
ଦେଖନ୍ତୁ, ରାଜ୍ୟ କ୍ୟାବିନେଟ୍ର ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି, ପ୍ରଶାସକ ଅଛନ୍ତି, ଯେଉଁ ଶ୍ରୀମନ୍ଦିର ପ୍ରଶାସକ ଅଛନ୍ତି ଏବଂ ଡିସି ମଧ୍ୟ ଅଛନ୍ତି, ଯେଉଁ ଡେଭଲପମେଣ୍ଟ କମିଶନ ଉନ୍ନୟନ କମିଶନ ସେ ବି ଅଛନ୍ତି, ଚିଫ୍ ସେକ୍ରେଟାରୀ ଅଛନ୍ତି ଏବଂ ମୁଖ୍ୟ କଥା ହେଉଛି ଆଡ଼ଭୋକେଟ୍ ଜେନେରାଲ ଯେଉଁ ଅଛନ୍ତି। ତେଣୁ ଏକୁ ନେଇକି ଆମେ ନିହାତି ଭାବେ ଆଶା କରିବା, ନିହାତି ଯେଉଁ ରଥଯାତ୍ରାକୁ ନେଇକି ହିଁ ୟା ଉପରେ ଫୋକସ୍ ରହୁଛି, ରଥଯାତ୍ରା କିଭଳି କରାଯିବ କିମ୍ବା ତାର ଯେଉଁ ପରମ୍ପରା ରହିଛି ସେ ପରମ୍ପରାକୁ କିଭଳି ପରମ୍ପରାକୁ କେମିତି ବଜାୟ ରଖାଯିବ ଏବଂ ଯେଉଁ ରୀତିନୀତି ଯେଉଁ ନୀତିକାନ୍ତି ରହିଛି ଜଗନ୍ନାଥଙ୍କର ତାକୁ କେମିତି କରାଯିବ ଏବଂ ରାଜ୍ୟବାସୀ ଯେଉଁ ଗୋଟେ ଅସନ୍ତୋଷ ବର୍ତ୍ତମାନ ଦେଖାଦେଇଛି ଏବଂ ସେବାୟତମାନଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଦେଖାଦେଇଛି ତାକୁ କେମିତି ରାଜ୍ୟ ସରକାର ସମାଧାନ କରିବେ ଏବଂ ଏଇସବୁ ଦିଗରେ ବିଶେଷ କରି ଆଲୋଚନା ହେଉଛି। ଏବଂ ଆଉ କିଛି ସମୟ ପରେ ହୁଏତ ଚିଫ୍ ସେକ୍ରେଟାରୀ ବ୍ରିଫିଂ କରିପାରନ୍ତି ଯେ ରାଜ୍ୟ ସରକାରଙ୍କର ସିଦ୍ଧାନ୍ତ କ'ଣ ଏବଂ କେଉଁ ନିଷ୍ପତ୍ତିରେ ପହଞ୍ଚିଲେ। ଆଇଦର ସେ ଗୋଟେ ଯେଉଁ ରିଟ୍ ପିଟିସନ୍ କରିବେ ସୁପ୍ରିମକୋର୍ଟରେ, କାହିଁକିନା ସମୟ ନାହିଁ ଯେହେତୁ, ସେଥିପାଇଁ ଏମର୍ଜେନ୍ସି କ୍ୟାବିନେଟ୍ ଡକାଯାଇଥାଇପାରେ।
ଓକେ ବଳରାମ, ତାହେଲେ ବୈଠକ ଉପରେ ନଜର ରଖିଥାନ୍ତୁ।
ତେଣୁ ହୁଏତ ରିଟ୍ ପିଟିସନ୍ ଆଉ ଥରେ କରିପାରନ୍ତି।
ବଳରାମ, ଆପଣଙ୍କ ପାଖକୁ ଫେରୁଛୁ ପରବର୍ତ୍ତୀ ସମୟରେ। ତେବେ ରାଜାରାମ ଶତପଥୀ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଯିବୁ ଯେ ଆଗରୁ 32 ଥର ହେଇନି, ଏଥର ଯେଉଁ ଅସାଧାରଣ ସମୟ, କଠିନ ସମୟ, ଏଥର ଯଦି ନ ହେଉଛି ତାହେଲେ ଅସୁବିଧା କ'ଣ? କାହିଁକି ନା ଭକ୍ତ ବିନା ବି ଭଗବାନ ତାର କିଛି ମାନେ ନଥାଏ। ଜଗନ୍ନାଥ ବଡ଼ଦାଣ୍ଡକୁ ଓହ୍ଲାନ୍ତି ହିଁ ଭକ୍ତଙ୍କ ପାଇଁ। ଯଦି ଭକ୍ତ ରଥ ଟାଣିବେନି, ଦେଖିବେନି, ଟିଭିରେ ଦେଖିବେ, ତାହେଲେ ନହେଲେ ରଥଯାତ୍ରା ଅସୁବିଧା କ'ଣ? କିନ୍ତୁ ଅନ୍ୟପଟେ ଏହା ମଧ୍ୟ କୁହାଯାଉଛି ଯେ ଚାହିଁଲେ ରଥଯାତ୍ରା କରିପାରିବା, ମନ୍ଦିର ଭିତରେ ହଉ ପଛେ କରିପାରିବା। ଇଏ ପରମ୍ପରା ରକ୍ଷା ନାଁରେ ଜିଦ୍ ନା ପୂର୍ବଟା ଠିକ୍, କୋଉଟା ଠିକ୍ ଶ୍ରୀଯୁକ୍ତ ଶତପଥୀ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁମାନେ କହୁଛନ୍ତି ରଥଯାତ୍ରା କିଛି ନହେଲେ ବି ମନ୍ଦିର ବେଢ଼ା ଭିତରେ ଆମେ କରିଦେବା, ତାଙ୍କୁ ପଚାରିବା କଥା କାହିଁକି ପରମ୍ପରାରେ ଦ୍ୱାହି ଦେଇକିରି ଆପଣ କାହିଁ ଏ ପ୍ରକାର ଅବଜ୍ଞା କରିବାକୁ ଚାହୁଁଛନ୍ତି ଜଗନ୍ନାଥଙ୍କର?
ହଁ
କାହିଁକିନା ଅତୀତରେ 32 ଥର ଏଇଭଳି ମଧ୍ୟ ଅସ୍ୱାଭାବିକ ପରିସ୍ଥିତିରେ ରଥଯାତ୍ରା ହେଇନି। ଏବେ ମଧ୍ୟ ଗୋଟେ ଅସ୍ୱାଭାବିକ ପରିସ୍ଥିତି କେବଳ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ସାରା ପୃଥିବୀରେ ଆମେ ନିଜେ ଆଖିରେ ଦେଖୁଛେ। ତାପରେ ମଧ୍ୟ ଯେଉଁମାନେ ଚାହୁଁଛନ୍ତି ଯେ ଭଗବାନଙ୍କୁ, ଭଗବାନ କାହାକୁ ନେଇକିରି, ଭଗବାନ ଭକ୍ତଙ୍କୁ ନେଇକିରି, କୌଣସି ପରିସ୍ଥିତିରେ ଭଗବାନ କେବେ ଚାହିଁବେନି, ଜଗନ୍ନାଥ କେବେ ଚାହିଁବେନି ଯେ ତାଙ୍କର କୌଣସି କାର୍ଯ୍ୟ ଦ୍ୱାରା ଭକ୍ତମାନେ ଯେମିତି ଅସୁବିଧାରେ ପଡ଼ନ୍ତୁ। ରଥଯାତ୍ରା ହେଲେ ଭକ୍ତମାନେ ନିଶ୍ଚୟ ଅସୁବିଧାରେ ପଡ଼ିବେ। ଆପଣ ଖାଲି 144 ବଡ଼ଦାଣ୍ଡରେ କରିଦେଲେ ଯେ କାମ ସରିଗଲା ତା ନୁହେଁ, ମୁଁ କିଛି ସମୟ ଆଗରୁ ଯାହା ଆପଣଙ୍କୁ କହୁଥିଲି। ତେଣୁ ଜଗନ୍ନାଥ କେବେ କସ୍ମିନ କାଳେ ଚାହିଁବେନି ଯେ ଏଥରକ ରଥଯାତ୍ରା ହଉ, ସେ ଯେମିତି ବି ହଉ, ବେଢ଼ା ଭିତରେ ହଉ କି ବଡ଼ ଦାଣ୍ଡରେ ହଉ, 144 ଧାରା ଜାରି ହେଇକିରି ହଉ କି 144 ଧାରା ଜାରି ନ ହେଇକିରି ହଉ, ଭଗବାନ ବା ଜଗନ୍ନାଥ କେବେ ଚାହିଁବେନି ଯେ ଏମିତିଆ ପରିସ୍ଥିତିରେ ସିଏ ବଡ଼ ଦାଣ୍ଡରେ ବା ରଥଯାତ୍ରାରେ ଯାଆନ୍ତୁ ବୋଲିକିରି।
ବଞ୍ଚି ଥାଉଥିବା ଲୋକଙ୍କୁ ବରଣ ମୁହଁକୁ ଠେଲି ଦେବାକୁ ଜଗନ୍ନାଥ କେବେ ଚାହିଁବେ ନାହିଁ ଶ୍ରୀଯୁକ୍ତ ଶତପଥୀ, ଯାହା ଆପଣ କହୁଛନ୍ତି କରୋନା ସମୟରେ।
ଯେଉଁମାନେ ପ୍ରକୃତରେ ଚାହୁଁଛନ୍ତି, ଜିଦ୍ କରୁଛନ୍ତି ଏବଂ
ଓକେ, ଆପଣଙ୍କ ପାଖକୁ ଫେରୁଛୁ। ସୁଶାନ୍ତ ପାଢ଼ୀ ଆମ ସହିତ, ଓଡ଼ିଶା ବିକାଶ ପରିଷଦର ସଭାପତି।
କେବେ ଚାହିଁବେନି ଜଗନ୍ନାଥ, କେବେ ଚାହିଁବେନି ଯେଉଁମାନେ।
ସାର୍, ଫେରୁଛୁ ଆପଣଙ୍କ ପାଖକୁ। ବିକାଶ ପରିଷଦର ସଭାପତି ଆମ ସହିତ ଯୋଡ଼ି ଯାଉଛନ୍ତି, ଓଡ଼ିଶା ବିକାଶ ପରିଷଦ ସଭାପତି ସୁଶାନ୍ତ ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପାଢ଼ୀ, ଆଜି ସୁପ୍ରିମକୋର୍ଟଙ୍କର ଇଏ ରାୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ବର୍ତ୍ତମାନ ପରିସ୍ଥିତିରେ ଏଇଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ରାୟ ରଖିଛନ୍ତି ଏବଂ ଏହା ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ବୋଲି ଆମେ ବିଶ୍ୱାସ କରୁଛୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ହେଇପାରିବ ଆମେ ପ୍ରଥମତଃ କୋଭିଡ
ସାର୍, କିନ୍ତୁ ଟିକେ ପୂର୍ବରୁ ହେଇଥିଲେ ଭଲ ହେଇଥାନ୍ତା, ଭକ୍ତ ମନରେ ଏତେ ଆଉ ଆଶା ବଢ଼ି ନଥାନ୍ତା। ସେପଟେ ଯେଉଁମାନେ ରଥ ତିଆରି କରୁଛନ୍ତି ସେମାନେ ମଧ୍ୟ ଭାବବିହ୍ୱଳ ହେଇପଡ଼ୁଛନ୍ତି ଯେ କରୋନା ସମୟରେ ଆମେ ମୋ ପରିବାର ଠାରୁ ଦୂରରେ ରହିକି ମହାପ୍ରଭୁଙ୍କ ପାଇଁ କେବଳ ରଥ ତିଆରି କରୁଥିଲୁ, ନିର୍ମାଣରେ ଲାଗିଥିଲୁ। କାରିଗରମାନେ, ଯେଉଁମାନେ ଚିତ୍ରଶିଳ୍ପୀମାନେ ସମସ୍ତେ କହୁଛନ୍ତି ଯେ ଏଇଥିପାଇଁ କି ମହାବାହୁଙ୍କର ରଥ ଗଡ଼ିବ, ମହାବାହୁ ବଡ଼ଦାଣ୍ଡକୁ ଆସିବେ। ପୂର୍ବରୁ ଟିକେ ଡିସାଇଡ୍ ହେଇଯାଇଥିଲେ ଭଲ ହେଇନଥାନ୍ତା ଶ୍ରୀଯୁକ୍ତ ପାଢ଼ୀ?
ଆଜ୍ଞା ଦେଖନ୍ତୁ ମ୍ୟାଡାମ, କୋଭିଡ-19ର ଭୟାବହତାକୁ ନେଇକି ବିଭିନ୍ନ ସମୟରେ ସଟଡାଉନ ଲକଡାଉନ ଭିତରେ ଯେତେବେଳେ ଆମେ ପେଶି ହଉଛନ୍ତି, ସେତେବେଳେ ମୋର ଅନ୍ୟ କାର୍ଯ୍ୟକର୍ତ୍ତା ଏବଂ ମୋର କମିଟିର ଅନ୍ୟ ସଦସ୍ୟମାନେ ଯୋଉମାନେ ମୋର ସହଯୋଗୀ ରହିଛନ୍ତି, ବରିଷ୍ଠ ଆଇନଜୀବୀ ହାଇକୋର୍ଟର, ଏବଂ ସମସ୍ତଙ୍କ ମତାମତ ନେଇ ତାପରେ ଯେତେବେଳେ ଆମେ ସ୍ଥିର କଲୁ ଯେ ଆମେ ମାମଲାକୁ ନେଇକି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖକୁ ଯିବୁ ଏବଂ ହାଇକୋର୍ଟଙ୍କ ରାୟ ଆସିଲା ସମୟରେ ହିଁ ଆମେ ତା ପୂର୍ବରୁ ପ୍ରସ୍ତୁତି କରିଛୁ।
ହଁ ହଁ, କିନ୍ତୁ ଆପଣ ହାଇକୋର୍ଟରେ ଯେଉଁ ରାୟ ଆସିଲା, ହାଇକୋର୍ଟରେ ଯେଉଁ ପିଆଇଏଲ୍ ଫାଇଲ ଯଦି ଦେଖିବା ଦାୟର ହେଇଥିଲା, ସେଥିରେ କିନ୍ତୁ ଆପଣ ପକ୍ଷ ନଥିଲେ।
ଏବଂ ନାଇଁ, ହାଇକୋର୍ଟରେ ଆମେ ପକ୍ଷ ନଥିଲୁ, ହାଇକୋର୍ଟରେ ଅନ୍ୟ ସଂଗଠନ।
ଆଉ ତ ଡାଇରେକ୍ଟ ସୁପ୍ରିମକୋର୍ଟ ପଳେଇଲେ ଯେ ଶ୍ରୀଯୁକ୍ତ ପାଢ଼ୀ?
ଆଜ୍ଞା, ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କର ରାୟ ଆସିଲା ଏବଂ ସରକାର କରୋନାର ପରିସ୍ଥିତି ଦେଖିକି ରଥଯାତ୍ରା କରିବା ପାଇଁ ନିଷ୍ପତ୍ତି ନେବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ରାୟ ଆସିଲା, ସେତେବେଳେ ଆମେ ଅନୁଭବ କଲୁ ଆଜ୍ଞା ନିଶ୍ଚିତ ଭାବରେ ସରକାର କରିବେ।
ହଁ, ହୁଁ, ଆଚ୍ଛା,
କାହିଁକି ନା ଗୋଟେ ପଟରେ ଭାବାବେଗ, ଆଉ ଗୋଟେ ନିରଙ୍କୁଶ ସଂଖ୍ୟାଗରିଷ୍ଠର ସରକାର, ଏବଂ ସେ କେବେ ସବୁବେଳେ ଲୋକମାନଙ୍କର ଡିମାଣ୍ଡକୁ ଫୁଲଫିଲ କରିବା ପାଇଁ ସେମାନେ ଚେଷ୍ଟା କରିବେ। ଗୋଟେ ପଟରେ ସରକାର ଆଜ୍ଞା ଗାଇଡଲାଇନ ଜାରି କଲେ, ସରକାର ଶୁଣନ୍ତୁ, ସରକାରଙ୍କର ଗାଇଡଲାଇନ ଜାରି କଲେ ଜୁନ 1 ତାରିଖରେ ଯେ ସେମାନେ କୌଣସି ଧାର୍ମିକ କଂଗ୍ରିଗେସନ ବା ଗ୍ୟାଦରିଂ ହବ ନାହିଁ ଜୁନ ଲାଷ୍ଟ 30 ତାରିଖ ପର୍ଯ୍ୟନ୍ତ।
ଓକେ ଶ୍ରୀଯୁକ୍ତ ପାଢ଼ୀ, ହୁଁ, ହଁ, ତାମାନେ ଆପଣ ସେଇଦିନ ବୁଝି ଯାଇଥିଲେ ଯେ ରଥଯାତ୍ରା ବି ହବନି ବୋଲି, ଖାଲି ସିଧା କହିପାରୁନାହାନ୍ତି।
ଏବଂ ଆଜ୍ଞା ହବ ବୋଲି ଶୁଣନ୍ତୁ, ମୁଁ ସେ କଥା କହୁନି ଯେ ଆମେ କଣ ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖକୁ
ଆଚ୍ଛା, କିନ୍ତୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ପାଢ଼ୀ, ଏହା ମଧ୍ୟ ପ୍ରଶ୍ନ ଉଠୁଛି ଯେ ଆପଣ ହାଇକୋର୍ଟ କାହିଁକି ଗଲେନି, ସିଧା କାହିଁକି ଆପଣ ସୁପ୍ରିମକୋର୍ଟ ଗଲେ? ଓକେ ଶ୍ରୀଯୁକ୍ତ ପାଢ଼ୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କ ପାଖରୁ ଆମେ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବୁ। ସାର୍, ଅନେକ ଏ ପ୍ରଶ୍ନ ଉଠାଉଛନ୍ତି ଯେ ଯଦି ସ୍ନାନ ପୂର୍ଣ୍ଣିମା ହେଇପାରିଲା, 144 ଧାରା ନେଇ ବଡ଼ଦାଣ୍ଡକୁ ଜଣେଇଲେ ବି ଭକ୍ତ ଆସିଲେନି, କାହିଁକିନା ମହାବାହୁ ଗାଧାନ୍ତୁ ସ୍ନାନ କରନ୍ତୁ ସେୟା ଚାହୁଁଥିଲେ ଭକ୍ତ। ତ ଭକ୍ତ ଏବେ ବି ନିର୍ବିଘ୍ନରେ ଟିଭି ସ୍କ୍ରିନ୍ରେ ମହାବାହୁଙ୍କୁ ଦେଖିଥାନ୍ତେ, ବଡ଼ଦାଣ୍ଡକୁ ଆସିନଥାନ୍ତେ, ପୁରା ସିଲ୍ କରିଥାନ୍ତ ପୁରୀ ବଡ଼ଦାଣ୍ଡ, ରଥଯାତ୍ରା କରିଥାନ୍ତ, ଅସୁବିଧା କ'ଣ ଥିଲା? ଏହା ମଧ୍ୟ ଅନେକ ପ୍ରଶ୍ନ ଉଠାଉଛନ୍ତି ଶ୍ରୀଯୁକ୍ତ ଶତପଥୀ।
ନା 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 ନାଇଁ ନାଇଁ, ସ୍ନାନ ଯାତ୍ରା ଯେଉଁ କହୁଛନ୍ତି, ସିଂହାସନରୁ ଆସିକିରି କେବଳ ସେ ବେଢ଼ା ଭିତରେ ସେଇ ବେଦୀ ଉପରେ ବସିଲେ। ସେଠି ତ ଆଉ ଜଗନ୍ନାଥ ଏମିତି ରଥରେ ବସିକିରି ମାଉସୀ ମା ମନ୍ଦିରକୁ ଯାଉନାହାନ୍ତି ନା, ଏତେ ଲମ୍ବା ଆୟୋଜନ ସେଥିରେ କିଛି ନାହିଁ ନା। ତେଣୁ ସେତିକି ସେଇଠୁ ଆସିକିରି ସେଇଠି କେବଳ ବସିଲେ। ରଥଯାତ୍ରା ତ ସେଇଆ ନୁହେଁ ନା।
ଓକେ
ଏବଂ ରଥଯାତ୍ରା ଜଗନ୍ନାଥଙ୍କର ପୁଣି ପ୍ରତିଦିନ ପୁଣି ବିଭିନ୍ନ ନୀତି ହେଉଛି ନା। ଏହାର ଅର୍ଥ ନୁହେଁ ଯେ ଆମେ ରଥଯାତ୍ରାକୁ ସେଇ ଅନୁସାରେ କରିବା ପାଇଁ ଗୋଟେ ଚାହିଁବା।
ସାର୍, ସବୁ ଠିକ ଶ୍ରୀଯୁକ୍ତ ଶତପଥୀ, ଜଗନ୍ନାଥଙ୍କ ବିନା ଇଚ୍ଛାରେ କିଛି ହବନି, ଇଏ ଠିକ, ଏବଂ ଆଗେ ଜୀବନ ଇଏ ବି ଠିକ, କିନ୍ତୁ କଥା ହେଉଛି ନିଷ୍ପତ୍ତିର।
ରଥଯାତ୍ରା ପ୍ରକୃତରେ ହଁ ସେ
ଆଉ ମାତ୍ର 4 ଦିନ ହାତରେ, 23 ତାରିଖ ରଥଯାତ୍ରା, ଆଜି 18 ତାରିଖ, ଆଉ ଟିକେ ପୂର୍ବରୁ ହେଇଯାଇଥିଲେ ଭକ୍ତ ହୁଏତ ତା ମନକୁ ମଧ୍ୟ ବୁଝେଇ ଦେଇଥାନ୍ତା ଯେ ହଁ, ଇଏ ହିଁ ମହାବାହୁଙ୍କ ଇଚ୍ଛା।
ନା, ସେ ପ୍ରଶ୍ନ ଆପଣ ରାଜ୍ୟ ସରକାରଙ୍କୁ ପଚାରନ୍ତୁ। ସେ ପ୍ରଶ୍ନ ରାଜ୍ୟ ସରକାର ଉତ୍ତର ଦେବା ଦରକାର। ରାଜ୍ୟ ସରକାର ବର୍ତ୍ତମାନ, ରାଜ୍ୟ ସରକାର ଆଜ୍ଞା କରୋନାରେ ଯାହା ଯାହା ହେଉଛି ପ୍ରତିଦିନ ତାଙ୍କର ଏକ୍ସପର୍ଟ ମାନେ ଏବଂ କେନ୍ଦ୍ର ସରକାର ମଧ୍ୟ ଏକ୍ସପର୍ଟ ଅଛନ୍ତି, ସେମାନେ ପ୍ରତିଦିନ ପରିସ୍ଥିତିକୁ ଆକଳନ କରୁଛନ୍ତି। ସେମାନେ କେମିତି ଭାବିଲେ, ସେମାନେ କାହିଁକି ରଥ କରିବା ପାଇଁ ଏତେ ଗଛ କାଟି ତାଙ୍କୁ ରଥ ତିଆରି କରିବା ପାଇଁ କ'ଣ ପାଇଁ ପରମିସନ ଦେଇଥିଲେ ରାଜ୍ୟ ସରକାର?
ଓକେ ଶ୍ରୀଯୁକ୍ତ ଶତପଥୀ, ଦେଖାଯିବ ଆଜି ଆପଣ ଓଟିଭି ପ୍ଲାଟଫର୍ମରେ ପ୍ରଶ୍ନ କଲେ ରାଜ୍ୟ ସରକାରଙ୍କୁ, ବିରୋଧୀ ମଧ୍ୟ ପ୍ରଶ୍ନ କରୁଛନ୍ତି ରାଜ୍ୟ ସରକାରଙ୍କୁ, ହୁଏତ ଆଉ କିଛି ସମୟ ପରେ କିମ୍ବା ଆସନ୍ତାକାଲି ରାଜ୍ୟ ସରକାରଙ୍କ କିଛି ଉତ୍ତର ବି ମିଳିବ।
ଆପଣ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ରାଜ୍ୟ ସରକାର ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।